Hey everyone, good morning to all. ଆଜି ମୁଇଁ ଜନ୍ମାଷ୍ଟମୀର ପୂଜା ବିଷୟରେ କହିବାକେ ଯାଉଛେଁ। କାଲି ଥିଲା ବୁଧବାର ଦିନ ପୂଜା ଜନ୍ମାଷ୍ଟମୀର, ତ ସନ୍ଧ୍ୟାରେ ପୂଜା କରିଥିଲୁ, ତ ଭିଡ଼ିଓଟା ଆଜି ଯାଉଛି। ଆପଣମାନେ ଆମେ ଘରେ କେମିତି ପୂଜା କରୁଛୁ ଯେ ଦେଖି ପକଉନ୍। हे गोपाल कृष्ण करूँ आरती तेरी, तुझ पे ओ कान्हा बलि बलि जाऊँ, साँझ सवेरे तेरी गुण गाऊँ, प्रेम में रंगे मैं रंगी भक्ति में तेरी। हे गोपाल कृष्ण करूँ आरती तेरी, तुझ पे ओ कान्हा बलि बलि जाऊँ, साँझ सवेरे तेरी गुण गाऊँ। ये माटी का तन है तेरा, मन और प्राण भी तेरी। मैं एक गोपी तुम हो कन्हैया, तुम हो भगवन मेरे। कृष्ण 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 करे आत्मा मेरी, हे गोपाल कृष्ण करूँ आरती तेरी। ଦେଖୁନ୍, ଏଇଟା ମୁଇଁ ପୂଜା ଲାଗି ସବୁ ଫୁଲ ଆଉ ଯାହା ଭୋଗ ସବୁ ରେଡ଼ି କରିଦେଇଛେ। ସନ୍ଧ୍ୟାରେ ଯେହେତୁ ପୂଜା ହେବା, ତାର ଆଗରୁ ଆମେ ଏସବୁ ଏଇଟା ହେଉଛି ଆମ୍ବ ପତ୍ର, ତାପରେ ମହାପ୍ରଭୁଙ୍କ ଡ୍ରେସ୍, ଏସବୁ ନୂଆ ବସ୍ତ୍ର ସବୁ ଆଣିଛୁ। ତାପରେ ତୁଳସୀ ପତ୍ର, ଦୁବ ଆଉ ଫୁଲ, ଗେଣ୍ଡୁମାଳ, ଆଉ ଏଇଟା ହେଉଛି କଦଳୀ ପତ୍ର, ଯେନ୍ଥିରେ ଭଗବାନଙ୍କୁ ଆମେ ପ୍ରସାଦ ଦେମା। ତ ଏଇଟା ଆମର ସବୁ ରେଡ଼ି ହେଇଯାଇଛି, ଯାହା ଯାହା ଦରକାର ପୂଜା ଲାଗି। ତ ଘରେ ଆମେ କେନ୍ତା ସହଜ ଉପାୟରେ ଜନ୍ମାଷ୍ଟମୀ ପୂଜା କରିପାରମା, ଚାଲୁନ୍ ସେଟା ଆମେ ଦେଖମା। ଏଇଟା ଆମର ବାରିରେ ଦୁବ ହେଇଥିଲା, ବାରିର ସବୁ ଫୁଲ। ଏଇଟା ହେଉଛି ଟଗର ଫୁଲ, ମିନି ଟଗର, ସେଟା ହେଉଛି ଗୋଲାପ ଫୁଲ, ଏଇଟା ହେଉଛି ମିଠା। ଆପଣମାନେ ଯାହା ଚାହିଁବେ, ଯାହା ଇଚ୍ଛା ଅନୁସାରେ ଭୋଗ ଦେଇପାରିବେ ଭଗବାନଙ୍କୁ। ଫଳ ହେଲା, ଘରେ ବନେଇକିନା ସୁଜି ହାଲୁଆ, ଏଇସବୁ ଭୋଗ ଲାଗିପାରବା, କିନ୍ତୁ ଭୋଗରେ କେବେ ବି ଲୁଣ ପକାବେ ନାହିଁ। ତାପରେ ଏଇଟା ଆମର ସନ୍ଧ୍ୟା ସମୟରେ ପୂଜା ଷ୍ଟାର୍ଟ ହେଇଗଲା। ଠାକୁରଙ୍କ ଗଧାବାର ଲାଗି ବାହାରିଲୁ ପାଣିରେ। ତାପରେ ଏଇଟା କ୍ଷୀରରେ ସେ ଗଧେଇ ଦେଉଛି। ଆକ୍ଚୁଆଲି ମୋର ଦିଦି ହିଁ ଏଇଟା ପୂଜା କରିଥିଲା, ସେ ଉପାସ ରଖିଥିଲା, ତ ସେ ପୂଜା କରିଥିଲା। ଏଇଟା ଦେଖୁନ୍ ସେ କେନ୍ତା କରୁଛେ। କ୍ଷୀରରେ ଧୋଇକିନା ଫେର୍ ପାଣି ଢାଲିଦେଲା। ଆପଣମାନେ ଆପଣମାନଙ୍କ ଘରେ କେନ୍ତା କରି ପୂଜା କଲେ ଯେ ମୋତେ କମେଣ୍ଟ ସେକ୍ସନରେ ବତାବେ, ମୋତେ ଜାଣିକିନା ବହୁତ ଖୁସି ଲାଗ୍ବା। ତାପରେ ଫୁଲ ଦେଇଦେଲୁ ଠାକୁରଙ୍କ ଉପରେ, ଚାଉଳ, ଗୋଲାପ ଫୁଲ ପାଖୁଡ଼ା ଏସବୁ। ଦେଖୁନ୍ ଆମର କୃଷ୍ଣ କେମିତି ଦେଖାଯାଉଛନ୍ତି ଯେ, କେତେ ସୁନ୍ଦର। ତାପରେ ଆସିଗଲା ତାଙ୍କ ଡ୍ରେସ୍। ଡ୍ରେସ୍ ନୂଆଟା କିଣିକିନା ଆଣିଥିଲୁ, ମୟୂର ପୁଚ୍ଛ ଲଗେଇଦେଲୁ। ଡ୍ରେସ୍ କିଛି ଏନ୍ତା ଦେଖାଯାଉଛି। ତାପରେ ତାଙ୍କର ଉପରେ ଏଇ ମାଳିଟା ଲଗେଇଦମୁ। ତାପରେ ଆମର ରେଡ଼ି ହେଇଗଲେ ଆମର କୃଷ୍ଣ। ଯେହେତୁ ତାଙ୍କର ଆଜି ଜନ୍ମଦିନ, ତ ସମସ୍ତେ ତାଙ୍କ ପାଇଁ ସ୍ପେଶିଆଲ ପୂଜାଟି କରିଥିସନ୍ ଶ୍ରୀକୃଷ୍ଣଙ୍କ ଜନ୍ମରେ। ତାକୁ ଆମେ ଜନ୍ମାଷ୍ଟମୀ ବୋଲି କହିଥାଉ, ଯେହେତୁ ସେଟା ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପଡ଼ିଥାଏ। କିଏ କିଏ ତାଙ୍କୁ ସକାଳୁ, ଖରାବେଳେ ଆଉ ସନ୍ଧ୍ୟାରେ ବି ପୂଜା କରିଥାନ୍ତି, କିନ୍ତୁ ଆମର ସମୟ ଟାଇମ୍ ନାଇଁ ହେଲା, ତ ସେଥିଲାଗି ଆମେ ସନ୍ଧ୍ୟାରେ ହିଁ ପୂଜା କରିଛୁ। ସକାଳୁ ତ ଯେମିତି ସମସ୍ତଙ୍କ ଠାକୁରଙ୍କୁ ପୂଜା କରାଯାଏ ସେମିତି କରିଥିଲୁ। ତାପରେ ସନ୍ଧ୍ୟାରେ କିନ୍ତୁ କୃଷ୍ଣଙ୍କୁ ସ୍ପେଶିଆଲ ପୂଜା କରାହେଇଥିଲା। ତ ସେ ଜାଗାରେ କଳସ ବସା ହେଇଗଲା। ଆଗ କଳସକୁ ପୂଜା କରିଦେମା, ଧୂପ ଦୀପ ଦେଇକିନା, ଫୁଲ ଚନ୍ଦନ ସବୁ ଦେଇକିନା। ଯାହା ଯାହା ଫୁଲ ଆମେ କଲେକ୍ସନ୍ କରିପାରିଥିଲୁ। ଏଇଟା ହେଉଛି ମନ୍ଦାର, ଧଳା ମନ୍ଦାର, ଲାଲ ମନ୍ଦାର, ଟଗର ଫୁଲ, ଗେଣ୍ଡୁ ଫୁଲ ଆଉ ହେଉଛି ଗୋଲାପ ଫୁଲ। ତ ଏଇଟା ମାଳ କରିଦେଲୁ। ତାପରେ ମାଳଟା ଭଗବାନଙ୍କୁ ଚଢ଼େଇ ଦେମୁ।
ଆଉ ପଦ୍ମ ଫୁଲ ବି ଗୋଟେ ଆଣିଥିଲା ସେ, ପଦ୍ମ ଫୁଲ ଏଇଟା ମୁଣ୍ଡରେ ଦେଇଦେଲା। ତାପରେ ଫାଷ୍ଟ ଦୀପ ଜଳେଇକିନା ଆମେ କଳସଙ୍କ ପୂଜା କରିଦେମା। କଳସ ଆଗ ପୂଜା ପାଇସାରିଲା ପରେ ବା ସବୁ ଜାଗାରେ ବାକି ସବୁ ଦେବତା କି ଦେବୀମାନେ ପୂଜା ପାଆନ୍ତି। ତ ପହେଲା ଆମେ କଳସକୁ ପୂଜା କରିଦେମା। ତାପରେ ଏଇଟା ତୁଳସୀ ଆଣିଥିଲା, ଜଟା ଲାଗିକିନା ଏଇଟା ଅଛି, ସେଟା ଦିଆହେଉଛି ଠାକୁରଙ୍କୁ। ଇଆଡ଼େ ଦୁବ ଦିଆହେଲା କଳସରେ। ଘରେ ପୂଜାପୂଜି ବା କିଛି ହେଲେ ଗୋଟେ ଏମିତି ଫଙ୍କସନ୍ ଟାଇପ୍ର ମନଟା ବହୁତ ଭଲ ଲାଗ୍ସି, ମାହୋଲଟା ବି ପୁରା ଚେଞ୍ଜ ହେଇଯାଏସି। ତ ସବୁବେଳେ ଘରେ କିଛି ନା କିଛି ପୂଜାପୂଜି କରବାର୍ କଥା। ମନ୍ଦିରକେ ଯାଇକିନା ତ ଆମେ ସମସ୍ତେ ପୂଜା ହେନ୍ତି ହିଁ କରୁଛୁ, କିନ୍ତୁ ଘର ଭିତରେ କଲେ ଘରଟା ପବିତ୍ର ରହିସି ଆଉ ମନ ବି ଭଲ ରହିସି। ତ ଆମେ ଯେତ୍କି ପାରୁଛୁଁ ଘରେ ପୂଜା କରବାର୍କେ ଚେଷ୍ଟା କର୍ମା। ତ ଏଇଟା ଦେଖୁନ୍, ଆମର ଭୋଗ ସବୁ ରେଡ଼ି ହେଇଯାଇଛେ। ତ ଫାଷ୍ଟ କଦଳୀ ପତ୍ରରେ କଳସଙ୍କୁ ଫୁଲ ପାଣି ଚଢ଼େଇକିନା ଭୋଗ ଲଗେଇଦେମା ଫାଷ୍ଟ। ତାପରେ ଏଇଟା ଆମେ ପଞ୍ଚାମୃତ ରେଡ଼ି କରିଥିଲୁ, ପଞ୍ଚାମୃତକେ ବି ପୂଜା କରିଦେଲୁ। ତାପରେ ଏଇଟା ଠାକୁରଙ୍କୁ ଆମର ଭୋଗ ଲଗାହେଉଛି। ଛୋଟ ଛୁଆମାନଙ୍କୁ ଯେନ୍ତା ସେବା ଯତ୍ନ କରି ବଢ଼ାଯାଏସି ବା ତାଙ୍କର୍ ଜନ୍ମ ସମୟରେ ଆମେ ଯେମିତି ଭାବେ ସେଲିବ୍ରେସନ୍ କରିଥାଉ, ସେହିପରି ଭାବେ ଆମେ ଶ୍ରୀକୃଷ୍ଣଙ୍କୁ ତାଙ୍କ ଜନ୍ମଦିନରେ ପୂଜା କରିକିନା ତାଙ୍କୁ ଆମ ଘରକୁ ସ୍ୱାଗତ କରି ଆଣିବା, ଯେମିତି ଆମ ଘରେ ସବୁଦିନ ସୁଖ ଶାନ୍ତି ସବୁବେଳେ ରହିଥିବ। ଠାକୁରଙ୍କୁ ଏଇଟା ଆମେ କ୍ଷୀର ପିଉଥିଲୁ। ଏଇଟା ହେଉଛି କିଛିଟା ଫଟୋ ଆମମାନଙ୍କର ଜନ୍ମାଷ୍ଟମୀର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ଥିବା, ତାକେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ।